ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଚିତ୍ତଉ ପିଠା ପ୍ରସ୍ତୁତ କରିବା। ତାହେଲେ ଏଇ ଚିତ୍ତଉ ପିଠା ମୁଁ କେମିତି ପ୍ରସ୍ତୁତ କରିଛି, ଚାଲନ୍ତୁ ଦେଖିବା। ଚିତ୍ତଉ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଗୋଟେ ଗିନା ଅରୁଆ ଚାଉଳ ଆଉ ଖଣ୍ଡେ ନଡ଼ିଆ ନେଇଛି। ଏଇ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ଭିଜେଇ ଦେବା ଆଉ ନଡ଼ିଆ ଅରୁଆ ଚାଉଳକୁ ଏମିତି ପୁରା ଫାଇନ୍ ପେଷ୍ଟ କରିକି ବାଟିଦେବା। କିନ୍ତୁ ଏଇ ଚିତ୍ତଉ ପିଠା ପାଇଁ ମୁଁ ପୁରାପୁରି ଫାଇନ୍ ପେଷ୍ଟ କରିନି। ତ ଏଇଠି ମୁଁ ପକାଉଛି ଲୁଣ, ଯେଉଁଟା ଆମେ ସ୍ୱାଦ ଅନୁସାରେ ଦେବା। ମୁଁ ଆପଣଙ୍କୁ ଦେଖାଉଛି ମୋର ବଟାଟି କେମିତି ହେଇଛି। ଦେଖନ୍ତୁ, ବେଶୀ ପତଳା କରିବେନି, ଏମିତି କରିବେ, କାହିଁକିନା ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ କହୁଛି, ସେଇ ପ୍ରୋସେସ୍ରେ କଲେ ଚିତ୍ତଉ ପିଠା ବହୁତ ଟେଷ୍ଟ ଲାଗିବ ଆଉ ବହୁତ ସାଙ୍ଗେ ସାଙ୍ଗେ ମଧ୍ୟ ହେଇଯିବ। ଏମିତି ବାଟି ସାରିକି ଆମେ ଘଣ୍ଟାଟେ 2 ଘଣ୍ଟା ଖଣ୍ଡେ ଛାଡ଼ିଦେବା। ତାପରେ ଆମେ ପିଠା ପ୍ରସ୍ତୁତ କରିବା। ଏଇ ଚିତ୍ତଉ ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଲୁହା ତାୱା ନେଇଛି। ଆପଣ ଚାହିଁଲେ ନନଷ୍ଟିକ୍ ପ୍ୟାନ୍ରେ ବି କରିପାରିବେ। ଏଇ ତାୱାକୁ ପ୍ରଥମେ ଏମିତି ଟିକେ ଓଦା କପଡ଼ାରେ ପୋଛିଦେବା, କାହିଁକିନା ଚିତ୍ତଉ ପିଠା ପାଇଁ ଆମର କିଛି ବି ତେଲ କିମ୍ବା ଘିଅ ଦରକାର ହୁଏନି, ଯେହେତୁ ଏଥିରେ ନଡ଼ିଆ ପଡ଼ିଥାଏ। ଦେଖନ୍ତୁ, ଗୋଟିଏ ଡଙ୍କି ଏମିତି ପକାଇ ସାରିବା ପରେ ଘୋଡ଼ଣୀ ଗୋଟେ ଘୋଡ଼େଇକି ଏମିତି ଗୋଟେ ପତଳା କପଡ଼ାକୁ ଓଦା କରିକି ତା ସାଇଡ଼୍ରେ ଚାରିପଟେ ଭଲସେ ଦେଇଦେବେ, ଯେମିତିକି ଏଇ କପଡ଼ାର ପାଣି ଶୁଖିବା ପର୍ଯ୍ୟନ୍ତ ଟିକେ ରଖିବେ। ତାପରେ କପଡ଼ାଟା ବାହାର କରିଦେବେ। ଦେଖନ୍ତୁ, ପୁରା କେତେ ଫୁଲିକି ଆମ ଚିତ୍ତଉ ପିଠା ସୁନ୍ଦର ଭାବରେ ବାହାରୁଛି। ସେମ୍ ପ୍ରୋସେସ୍ରେ ଆଉ ସବୁତକ ପିଠା ଆପଣ ପ୍ରସ୍ତୁତ କରିଦେବେ। ଗରମ ଗରମ ଖାଇଲେ ତ ଏଇଟା ବହୁତ ଭଲ ଲାଗିବ ଆଉ କ୍ଷୀର ସହିତ ଖାଇବାର ମଜା ହିଁ କିଛି ଅଲଗା ଚିତ୍ତଉ ପିଠାର। ତାହେଲେ ରେସିପିଟି ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ମୁଁ ଏବେ ଆମର ଚିତ୍ତଉ ପିଠା ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଏମିତି କଦଳୀ ପତ୍ରରେ ବାହାର କରିଦେଇଛି। ଦେଖନ୍ତୁ, ପୁରା ଗରମ ଅଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Till then, thank you.